ଇନ ବୋଡ଼େନ ବ୍ଲକରେ ଗଣ 5 ଦିନ ହେଲା ଗଣଧାରଣାରେ ଯେନ୍ କୃଷି ମିତ୍ର, ପ୍ରାଣୀ ମିତ୍ର, MBK, CRP, LSP ସମସ୍ତେ ମିଲିକରି ଯେନ୍ ଗଣଧାରଣାରେ 5 ଦିନ ହେଲା ବୋଡ଼େନ ବ୍ଲକରେ, ବୋଡ଼େନ ବ୍ଲକ ତଥା ଓଡ଼ିଶା ସାରା ସମସ୍ତେ ଗଣଧାରଣାରେ ବସିଛନ୍। କେଁଥିର୍ କାଜେ ସେମାନଙ୍କର 6 ମାସ ହେଲା ଦରମା ନାଇଁ ମିଲବାର, ଯେନ୍ଟାକି ତାଙ୍କର ପରିବାର ପ୍ରତି ଆକ୍ଷେପ ହଉଛେ, ସେମାନେ ପରିବାର ଚଲେଇ ନାଇଁ ପାରବାର। ତାପରେ ହେଲା ସେମାନେ ଯେନ୍ ଆକାଉଣ୍ଟରେ ଆଗରୁ ଦରମା ପାଉଥିଲେ, ସେଟା ବି ବନ୍ଦ କରିଦେଇଛନ୍ ସରକାର। ସେମାନେ ଯେତେ କାମ କେ ସେତ୍କି ଦରମା ବୋଲି କହିଲା ପରେ ସେ ମ୍ୟାଡ଼ାମ ମାନେ ମନା କରିଦଉଛନ୍। ତ ଆସନ୍, ସରକାର ଯଦି ଏମାନଙ୍କର କଥା ନେଇ ଯଦି ଶୁଣବେ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା ବୋଲି ସେମାନେ କହୁଛନ୍। ଆସନ୍, ତାଙ୍କର ମୁହଁରୁ ଶୁଣମା ସେମାନଙ୍କର କାଣା ଅସୁବିଧା ହେଇଛେ। ମ୍ୟାଡ଼ାମ, ଆପଣଙ୍କର ନାଁ ପରିଚୟ ଦେଇକରି କହନ୍, କାଣା ଅସୁବିଧା ହଉଛେ, ଆପଣ ମାନେ ଗଣଧାରଣାରେ ବସିଛନ୍?
ମୋ ନାଁ ହେଉଛି ସଂଯୁକ୍ତା ଜାଲ ଆଉ ବୋଡ଼େନ ବ୍ଲକରେ MBK ଭାବରେ ମୁଁ କାମ କରୁଛେ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ଆମର ଅସୁବିଧା ଏଇଟା ହେଉଛି ଯେ ଆମର 6 ମାସର ହେଲା, 6 ମାସ ହେଇଗଲାନ, ଆମର ସାଲେରୀ ନି ମିଲବାର୍। ତା ସାଙ୍ଗେ ଆମର ଏବେ ଆଗେ ଆମେ ଫିକ୍ସ ହିସାବରେ ସାଲେରୀ ପାଉଥିଲୁ, ସେଟାକେ ଏବେ ଇନସେଣ୍ଟିଭ ହିସାବରେ କରାହେଲା। ତ ସେଟାକେ ଆମେ ଆକ୍ସେପ୍ଟ ନି କରବାର୍, ସେଟାକେ ବନ୍ଦ କରାଯାଉ। ଆରୁ ଆଗରୁ ଯେନ୍ତା ଆମେ ଫିକ୍ସ ହିସାବରେ ସାଲେରୀ ପାଉଥିଲୁ, ଫିକ୍ସ ହିସାବରେ ଏକା ସାଲେରୀ ଦିଆଯାଉ। ତାପରେ ଆକାଉଣ୍ଟ ପେ କରାଯାଉ। ତାପରେ ଯେନ୍ଟା ଆମର ଫିକ୍ସ ସାଲେରୀ ଅଛେ, ତାପରେ ଯେନ୍ ମାନେ ତାଠୁ ଅଧିକା କାମ କରୁଛନ୍, ସେଇ ହିସାବରେ ଇନସେଣ୍ଟିଭ ପଇସା ଅଧିକା ଦିଆଯାଉ। ସେଥିର୍ଲାଗି ଆମେ 22 ତାରିଖରୁ ଗଣଧାରଣାରେ ବସିଛୁ। ଆଉ ଯେନ୍ ଆମର ରେଭିନ୍ୟୁ ଭିଲେଜ ଅଛେ, ସେଟାକେ ଆଗରୁ CLF wise ଥିଲା, ସେଟାକେ ଗୋଟେ ରାଜସ୍ୱ ଗ୍ରାମକେ ଗୋଟେ CLF କରାହଉଛେ। ତ ସେଟା ବାକି ଯେନ୍ CRP ମାନେ ଅଛନ୍, ସେମାନେ ବାଦ ପଡ଼ିଯିବେ। ତ ସେଥିର୍ଲାଗି ସେଟା ବି ବନ୍ଦ କରାଯାଉ। ଆଗରୁ ଯେନ୍ ହିସାବରେ ଆମର ଆଞ୍ଚଳିକ ମଞ୍ଚ ମାନେ ଚାଲୁଥିଲା, ସେଇ ହିସାବରେ ଏକା ଚାଲୁ। ସେଥିର୍ଲାଗି ଆମେ ଆଜି 22 ତାରିଖରୁ ଏକା ଆଜି ତକ ଆମେ ବସିଛୁ, 5 ଦିନ ହେଇଗଲା ନା। ଆମର ଟୋଟାଲ 314ଟା ବ୍ଲକ, 30ଟା ଡିଷ୍ଟ୍ରିକ୍ଟରେ ସମସ୍ତେ ଏକା ବସିଛୁ। ଆମର 6 ମାସର ସାଲେରୀ ନି ମିଲବା, ସେଥିର୍ଲାଗି ଏକା।
ଦେଖନ୍, ମ୍ୟାଡ଼ାମ କହୁଥିଲେ ଯେ ଯେନ୍ ଇନସେଣ୍ଟିଭ ହିସାବରେ ଦରମା ଦେମୁ ବୋଲିକରି ଯେନ୍ ସରକାର ଘୋଷଣା କରୁଛନ୍, ସେଟାକେ ମନା କରୁଛନ୍। ଆଗରୁ ଯେନ୍ ଆକାଉଣ୍ଟ ପେ ହିସାବରେ ସେମାନେ ଦରମା ପାଉଥିଲେ, ସେଟାକେ ସ୍ୱୀକାର କର୍ମ ବୋଲି ଭାବୁଛନ୍। ଆସନ୍, ଆର୍ ଜଣେ।
ମୋ ନାଁ ଅମ୍ବିକା ସତନାମୀ ଆଉ ମୋ ଗାଁ ବୋଡ଼େନ, ବୋଡ଼େନ ଜିପିରେ ମୁଇଁ CRP ଭାବରେ କାମ କରୁଛେଁ। ଆମେ ଆଗରୁ ସ୍ଥାୟୀ ଭାବରେ ଦରମା ପଇସା ପାଇକିନା ଆସୁଥିଲୁ। ଆରୁ ଏବେ ଆମକେ ସରକାର ଯେତ୍କି କାମର ସେତ୍କି ଦାମ ବୋଲିକିନା କହୁଛନ୍ ଆର୍ ଦେବାକେ କହୁଛନ୍। ସେଟା ଆମକେ ବୋଲେ ନାଇଁ ପୋଷେ, ଆମେ ହେଟା ହେ କାମ କରି କରି ଆମେ ଚଲି ନାଇଁ ପାରୁ।
ମୋର୍ ନାଁ ହଉଛେ ବିଲାସ ବାଗ, ଗ୍ରାମ ହଉଛେ ଲିଟିସର୍ଗି, ବୋଡ଼େନ ବ୍ଲକ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆରୁ ମୁଇଁ ଲିଟିସର୍ଗି ଜିପିରେ ପ୍ରାଣୀ ମିତ୍ର ଭାବରେ କାମ କରି ଆସିଛି। ଆଉ ଆମକେ 6 ମାସ ହେଲା ଆମର ଦରମା ମିଲୁନାହିଁ। ଆଉ ତାପରେ ଯେତେବେଳେ ଦରମା ଲାଗି ଆମେ ଯାହା ବି ଲେଖିକି ଦେଇଥିଲୁ ଆମ ଦରମା ମିଲୁ ବୋଲି, ତ ସେ ପାଖରୁ ସରକାର ଗୋଟେ ନିୟମ କରିଲେ ଯେ ତମକୁ ଫିକ୍ସ ଦରମା ହିସାବରେ ଦେମୁ ନାହିଁ, ଇନସେଣ୍ଟିଭ ହିସାବରେ ଦିଆଯିବ। ସେମିତି ଲେଟର ଆସିଲାକୁ ତାପରେ ଆମେ ଇନସେଣ୍ଟିଭ ହିସାବରେ ନେବା ପାଇଁ କେହି ବି ଇଚ୍ଛୁକ ହେଲେନି। ତାପରେ ଇନସେଣ୍ଟିଭ ହିସାବରେ ଇଚ୍ଛୁକ ହେଲେନି, ସେଥିପାଇଁ ଆମେ ରାଲି କଲୁ। ପୁରା ଡିଷ୍ଟ୍ରିକ୍ଟ ସାରା ବସିକିନା ବ୍ଲକ ୱାଇଜ ବସିଛୁ ଆଉ ରାଲି କରୁଛୁ। ଆମକୁ ଇନସେଣ୍ଟିଭ ଦରମାରେ ଆମର ପରିବାର କେବେ ବି ଖୁସିରେ ଚଲିପାରିବୁନି।
ମୋର୍ ନାଁ ସବିତା ବାଗ। ମୁଇଁ କରଗାମାଲ OGB ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ଭାବେ କାମ କରୁଛେଁ। ଆଜିକେ ହେଲା ଆମେ 5 ଦିନ ହେଲା ଗଣଧାରଣାରେ ବସିଛୁଁ। ଆମର୍ ଆଗରୁ ଯେମିତି ସ୍ଥାୟୀ ସାଲେରୀ ମିଲୁଥିଲା, ବର୍ତ୍ତମାନ ଆମକେ ଇନସେଣ୍ଟିଭ ହିସାବେ ନେବା ଲାଗି ସରକାର କହୁଛନ୍। ତ ଆମେ ଇନସେଣ୍ଟିଭ ନେବା ଲାଗି ନେଇ ଚାହିଁବାର୍। ତ ସେଥିର୍ଲାଗି 5 ଦିନ ହେଲା ଆମେ ଗଣଧାରଣାରେ ବସିଛୁଁ। ଆଉ ଆମର୍ ସ୍ଥାୟୀ ନିଯୁକ୍ତି ସାଙ୍ଗେ ସ୍ଥାୟୀ ସାଲେରୀ ବି ଦରକାର। ତାପରେ ହେଲା ଆମର୍ ବକେୟା 6 ମାସ ହେଲା ଆମେ ଦରମା ନେଇ ପାଇବା। 6 ମାସ ହେଲା ବିନା ଦରମାରେ ବି କାମ କରୁଛୁଁ, କାମ ବି ବନ୍ଦ ନାଇଁ କରବାର୍। ଆମର୍ 6 ମାସର ଦରମା ଶୀଘ୍ର ମିଲବା ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ। ଆଉ ଆମେ ଛଅଟା କାଡର 5 ଦିନ ହେଲା ଧାରଣାରେ ବସିଛୁଁ। ଆଉ ଆମର୍ ଏତ୍କି ଅନୁରୋଧ ଯେ ଆମର୍ ଯେତ୍କିରି ଦାବି ଅଛେ, ସରକାର ସବୁ ଶୁନବେ ଆର୍ ଆମର୍ ଦାବି ପୂରଣ କରବେ ବୋଲି ଆମେ ସରକାର ପାଖେ ଆଶା ଭରସା ରଖିଛୁଁ।
ମୋର୍ ନାଁ ହେଲା ଲତା ମଞ୍ଜରୀ ବାଗ, ଗାଁ ଲିଟିସର୍ଗି, ପଞ୍ଚାୟତ ଲିଟିସର୍ଗି, ବ୍ଲକ ବୋଡ଼େନ। ଆମେ 5 ଦିନ ହେଲାନା ଗଣଧାରଣାରେ ବସିଛୁ। ଆମର୍ ପାଞ୍ଚଟା କ୍ୟାଡର, ଛଅଟା କ୍ୟାଡର ଯାକେ ଯେନ୍ ବ୍ୟାଙ୍କ ମିତ୍ର, MBK, କୃଷି ମିତ୍ର, LSP, ପ୍ରାଣୀ ମିତ୍ର, CRP ସବୁ ଆମର୍ 6 ମାସ ହେଲା ବକେୟା ରାଶି ଆମର୍ ନେଇ ମିଲବାର୍।
ସେଥିର୍ ଲାଗି ଆମର୍ ବୋଡ଼େନ ବ୍ଲକ ବୋଲିକରି ନାଇଁ, ସବୁ ବ୍ଲକରେ ଧାରଣା ଦିଆ ହଉଛି। ଆଜି ପର୍ଯ୍ୟନ୍ତ ସରକାର ଆମର୍ କଥା କେହି ନି ଶୁଣବାର୍। ସବକେ ଆମେ ଜଣେଇ ସାରିଛୁ।
ଚମ୍ପା ବାଗ, ଗ୍ରାମ ଲିଟିସର୍ଗି, ବ୍ଲକ ବୁଡ଼େନ, ଜିଲ୍ଲା ନୂଆପଡ଼ା। ଆଉ ମୁଁ ବୁଡ଼େନ ବ୍ଲକର ୟୁନିୟନର ପ୍ରେସିଡେଣ୍ଟ ଅଛି। ମୁଇଁ ଏତ୍କି କହିବାକେ ଚାହୁଁଛେ ଯେ ଆମର ସ୍ଥାୟୀ ଦରମା ଦିଆଯାଉ ଆଉ ସ୍ଥାୟୀ ହିସାବରେ ଆମର ଯେନ୍ ନିଯୁକ୍ତି ଦିଆଯାଉ, ଆଉ ଯେନ୍ 6 ମାସର ବକେୟା ରାଶି ଅଛି ସେଟାକେ ଶୀଘ୍ର ପ୍ରଦାନ କରାଯାଉ। ଆଉ ଏତ୍କି ଖୁସି ଯେ ଆମର ବ୍ଲକର ସବୁ ଆମର CRP, KM, PM, BM, LSP ସମସ୍ତେ ଏକ ସାଥ ହୋଇ ଆମେ ଆଜିକୁ 5 ଦିନ ହେଲା ଆମେ ଧାରଣାରେ ବସିଛୁ। ଆଉ ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଯେତେ ଦିନ ହେଲେ ବି ଧାରଣାରେ ବସିମୁ। ଆଉ ଆମର ଦାବି ହକ୍ ଆମେ ନିଜେ ନେଇ ଆନବା ପର୍ଯ୍ୟନ୍ତ ଏମିତି ଲଢ଼େଇ ଜାରି ରଖିବୁ।